ଆପଣଙ୍କର?
ପ୍ରମିଳା ପ୍ରଧାନ।
କ'ଣ ହେଇଛି ଅସୁବିଧା? କ'ଣ ହେଇଛି ସମସ୍ୟା? କ'ଣ ହେଇଛି?
ଅସୁବିଧା ହେଇଛି କ'ଣ, ଗୋଟେ ସପ୍ତାହରେ 6 ଦିନ, ସେ 6 ଦିନରୁ 2 ଦିନ ରୋଷେଇ କରି ପିଲାଙ୍କୁ ଦେଉଛନ୍ତି, ଆଉ 4 ଦିନ ଦେଉନାହାନ୍ତି।
କିଏ ଦେଉନାହାନ୍ତି?
ଯେଉଁ ଅଙ୍ଗନବାଡ଼ି ମାଷ୍ଟର ଦେଉନାହାନ୍ତି।
ତାଙ୍କୁ ନେଇକି
ପିଲା ଆଜି ଗୋଟେ ଦିନ କଞ୍ଚା ଅଣ୍ଡା ନେଇକିନି ଗୋଟେ ଗଲେ।
ଏଠି କେତେ ପିଲା ପଢ଼ୁଛନ୍ତି?
20ରୁ 30 ଭିତରେ ପିଲା 8-10 ଜଣ ଆସୁଛନ୍ତି ରେଗୁଲାର।
ସପ୍ତାହକୁ ହେଉଛି?
2 ଦିନ ବା।
2 ଦିନ ଟୋଟାଲି ହେଉଛି?
ହଁ, 2 ଦିନ, କେଉଁ ଗୋଟେ ସପ୍ତାହରେ 3 ଦିନ ଏମିତି, ଆଉ 4 ଦିନ କଞ୍ଚା ଅଣ୍ଡା ଦେଇ ଦେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
କେମିତି ପିଲାମାନେ ସବୁଦିନେ ରୋଷେଇ ପାଇବେ, ସେଇଥିପାଇଁ ଆମେ କହୁଛୁ ଆଉ।
ଏଥିନେଇ କାହାକୁ ଅଭିଯୋଗ ଆଗରୁ କରିଛନ୍ତି ନା କରିନାହାନ୍ତି?
ନା।
କାହାକୁ କରିନାହାନ୍ତି?
ନା।
ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା ଯେ ଅଙ୍ଗନବାଡ଼ିର ଚତୁଃପାର୍ଶ୍ୱରେ ମାନେ ପାଚେରୀ ନାହିଁ, ପିଲାମାନେ ରୋଡ଼ କ୍ରସ୍ କରି ଯାଉଛନ୍ତି ପାଣି ପାଇଁ, ପାଣିର କିଛି ବ୍ୟବସ୍ଥା ନାହିଁ। ଏକର ପଟରେ ଆମର ଜଳ ସଂରକ୍ଷଣ ପାଇଁ, ମାନେ ବର୍ଷା ଜଳ ସଂରକ୍ଷଣ ପାଇଁ ଗୋଟେ ପ୍ରୋଜେକ୍ଟ ଏକର ପଟରେ ହେଇଥିଲା। ସେ ପ୍ରୋଜେକ୍ଟର ସେ ବିଲ୍ ଉଠେଇ ନେଇଯାଇଛନ୍ତି କିମ୍ବା କ'ଣ ଆମେ ଜାଣିନୁ, ଫଳକରେ ନାଁ ଲେଖା ହେଇନି। ପ୍ଲସ୍ ସେ ଜାଗାଟା ପୁରା ଖାଲ ଅଛି, ଯଦି ଛୁଆ ପଡ଼ିବେ ସେଇଟା 5 ଫୁଟରୁ 6 ଫୁଟ ଖାଲ ରହିଛି, ଛୁଆ ତା ଦେହରେ ବଞ୍ଚିବେ ନାହିଁ। ତା ଉପରେ ସ୍ଲାବ୍ ପଡ଼ିନି କି ପାଇପ୍ କନେକ୍ସନ୍ ହେଇନି, ଏମିତି ମେଲାରେ ପୁରା ପଡ଼ିଛି।
ଅଭିଯୋଗ
ଅଭିଯୋଗ ଆସି
ସେଇଟା ତ ଏକ ଲୋକାଲ ପିଲା ସବୁ କହୁଛନ୍ତି ନା, ଯାହା କହୁଛନ୍ତି କି ଟୋଟାଲ ଦିଆ ହେଉନି। ନ ଦିଆ ହେଇଥିଲେ, ସେ ଯଦି ଦିଆ ହୁଅନ୍ତା, ଇଏ କାହିଁ ଅଭିଯୋଗ କରି ଆଗେ ଯାଆନ୍ତେ?
ଏନେଇ ଅଭିଯୋଗ କାହାକୁ କରିଛନ୍ତି କି?
ଏ ନେଇକିରି ମୁଁ ଜଣେଇଛି ଆମର ପ୍ରିନ୍ସିପାଲ ସେକ୍ରେଟାରୀ କି, ଆମର WCD principal ସେକ୍ରେଟାରୀଙ୍କୁ ଜଣେଇଛି, ଆଉ ଆମର ମେସେଜ କରିଛି, ସେ ରିପ୍ଲାଏ ଦେଇନାହାନ୍ତି। ଆଉ ଆମର WCDର ମିନିଷ୍ଟରଙ୍କୁ ଜଣେଇଛି।
ଧର୍ମଶାଳା ବ୍ଲକ ତରଫ CDPO ବର୍ତ୍ତମାନ ତ ବଦଳି ଯାଇଛନ୍ତି ଯେହେତୁ।
CDPOଙ୍କୁ ମୁଁ ଜଣେଇଛି। ନା, ନୂଆ ଯିଏ ଅଛନ୍ତି, ଚାର୍ଜରେ ଅଛନ୍ତି ସଂଯୁକ୍ତା ମ୍ୟାଡ଼ାମ।
ସମାଜସେବୀ ହିସାବରେ ଆପଣଙ୍କ ଦାବି କ'ଣ ରହୁଛି? ପିଲାମାନେ କେମିତି ଭବିଷ୍ୟତ ଉଜ୍ଜଳ ହବ, କେମିତି ସୁଖରେ
ମୋର ଦାବି ରହୁଛି କି ଏଟା ଯାହା ଏଠି ଇଲିଗାଲି କାମ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ରରେ, ଏଟା ସମ୍ପୂର୍ଣ୍ଣ ଭାବରେ ଏଟା ମାନେ ଚେକ୍ କରାଯାଉ, ଏଟା ତଦନ୍ତ କରାଯାଉ ଯେ ପ୍ରକୃତରେ ପିଲାମାନଙ୍କୁ ଖାଇବାକୁ ଦିଆ ହେଉଛି କି ନ ହେଉଛି। ଏଟା ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହଉ, ଗୋଟେ ଟିମ୍ ଗଠନ ହେଇକି।